Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OSSTET exam 2021 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍ ଉପରେ। ତ ଫ୍ରେଣ୍ଡସ୍, ଇଏ ହେଉଛି କ୍ଲାସ୍ ନମ୍ବର 4। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 21 ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍। ତ ଏଇ ଭିଡ଼ିଓଟି contractual high school teacher, RI, assistant RI ଏବଂ OSSTET exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନେ ଚାହିଁଲେ out of 21 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ଆହେ ଦୟାମୟ ବିଶ୍ୱ ବିହାରୀ ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ? ଆହେ ନା କେଉଁ ପ୍ରକାରର ଅବ୍ୟୟ ପଚାରିଛି। ପ୍ରଶ୍ନ ସୂଚକ ନା ହେତୁବୋଧକ ନା ସମ୍ବୋଧନ ସୂଚକ ନା ଭାବବାଚକ? ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ଆହେ, ଏଇଟା କ'ଣ ନା ସମ୍ବୋଧନ କରାଯାଇଛି। ଏଇଟା ହେଉଛି ଆପଣମାନଙ୍କର ସମ୍ବୋଧନ ସୂଚକ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଅର୍ଜୁନକୁ ତୃତୀୟ ପାଣ୍ଡବ କୁହାଯାଏ। ରେଖାଙ୍କିତ ପଦଟି କି ପଦ? ବିଶେଷ୍ୟ, ବିଶେଷଣ, ଅବ୍ୟୟ, କ୍ରିୟା। ତ ଏଇଠି ତୃତୀୟ ପାଣ୍ଡବ ହେଉଛି ବିଶେଷ୍ୟ। ସେ କେଉଁ ପାଣ୍ଡବ ନା ତୃତୀୟ ପାଣ୍ଡବ। ତ ଏଇଟା ତୃତୀୟ ହେଉଛି ଆମର ବିଶେଷଣ ପଦ, ବିଶେଷଣ ପଦ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତୃତୀୟଟା ହେଉଛି ବିଶେଷଣ। କେଉଁ ବିଶେଷଣ ଏକ୍ଜାମରେ ଆସିପାରେ। ତ ଆପଣମାନେ ଏଇଟା କେଉଁ ବିଶେଷଣ ହେବ, କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତୃତୀୟଟା କେଉଁ ବିଶେଷଣ ହେଉଛି? ଆପଣମାନଙ୍କୁ ପ୍ରଶ୍ନ ରହିଲା, ଏଇଟା କେଉଁ ବିଶେଷଣ? ନେକ୍ସଟ କ୍ୱେଶ୍ଚିନ୍, ଆଶ୍ରୟ ନେବା ଅର୍ଥ ପ୍ରକାଶ ପାଇଁ କେଉଁ ରୂଢ଼ି ପ୍ରୟୋଗ କରାଯାଏ? ଆଶ୍ରୟ ନେବା ଅର୍ଥ ପ୍ରକାଶ ପାଇଁ କେଉଁ ରୂଢ଼ି ପ୍ରକାଶ କରାଯାଏ ସେ ପଚାରିଛି। ମୁଣ୍ଡ ଗୁଞ୍ଜିବା, ମୁଣ୍ଡ ପୁରାଇବା, ବାକୁ ବତା ନା ମୁଣ୍ଡ ଛିଣ୍ଡିଯିବା? ତ ଆଶ୍ରୟ ନେବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟା ହେଉଛି ମୁଣ୍ଡ ଗୁଞ୍ଜିବା, ମୁଣ୍ଡ ଗୁଞ୍ଜିବା। ନେକ୍ସଟ କ୍ୱେଶ୍ଚିନ୍, ଉଠାଣି ଏ ଶବ୍ଦରେ ଥିବା ପ୍ରତ୍ୟୟଟି କିଏ? କେଉଁ ପ୍ରତ୍ୟୟ ଏଥିରେ ଲାଗିଛି? ଏଣି ଲାଗିଛି ନା ଅଣି ଲାଗିଛି ନା ଆଣି ଲାଗିଛି ନା ଠାଣି ଲାଗିଛି? ତ ଏଇଟା କ'ଣ ହେବ ନା ଉଠ ଯୁକ୍ତ ଆଣି, ଉଠାଣି। ଏଇଠି ଆଣି ପ୍ରତ୍ୟୟ ଲାଗିଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟବୋଧକ ଉପାଦାନର ଆବଶ୍ୟକ ହୁଏ, ତାକୁ କ'ଣ କହନ୍ତି? ଛନ୍ଦ, ଛାନ୍ଦ, ଅଳଙ୍କାର, ବୃତ୍ତ। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଅଳଙ୍କାର। ଅପସନ୍ ନମ୍ବର ସି, ଅଳଙ୍କାର। ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟବୋଧକ ଉପାଦାନ ଆବଶ୍ୟକ ହୁଏ, ତାକୁ କୁହାଯାଏ ଅଳଙ୍କାର। ଅଳଙ୍କାର ଆମର ଦୁଇ ପ୍ରକାର ଅଛି, ଶବ୍ଦାଳଙ୍କାର ଆଉ ଅର୍ଥ ଅଳଙ୍କାର। ଏଗୁଡ଼ାକୁ ମଧ୍ୟ ଡିଭାଇଡ଼ କରାଯାଇଛି, ପରେ ଆମେ ଅନ୍ୟ ଭିଡ଼ିଓରେ ଡିସ୍କସନ୍ କରିବା। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଙ୍ଗା ନଦୀ ହିମାଳୟରୁ ବାହାରିଛି। ରେଖାଙ୍କିତ ପଦଟି ନିମ୍ନଲିଖିତ ମଧ୍ୟରୁ କେଉଁ କାରକ ଅଟେ? ଗଙ୍ଗା ନଦୀ ହିମାଳୟରୁ ବାହାରିଛି। ତ ରେଖାଙ୍କିତ ପଦ ରେଖା ଦେଇନାହିଁ ଆକ୍ଚୁଆଲି, ହିମାଳୟରୁ ଏଇଠି ରେଖା ଲାଗୁଛି। ତ ହିମାଳୟରୁ ଏଇଟା କେଉଁ କାରକ ଅଟେ ସେ ପଚାରିଛି। ଏଇଟା କେଉଁ କାରକ? ତ ଅଧିକରଣ ହେବ ନା କରଣ ନା ଅପାଦାନ ନା ସମ୍ପ୍ରଦାନ? ତ ରୁ ଠାରୁ ମାନଙ୍କ ଠାରୁ ଏଇଟା ପଞ୍ଚମ ବିଭକ୍ତି, ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ ହେବ correct answer. Option number C, ଅପାଦାନ କାରକ ବିଚ୍ଛିନ୍ନ ଅର୍ଥରେ ଏଇଟା ହେଉଛି ପଞ୍ଚମ ବିଭକ୍ତି। ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଏଇଟା କାରକ ପଚାରିଛି, ତ ଅପାଦାନ କାରକ। ରୁ ଠାରୁ ମାନଙ୍କ ଠାରୁ ହେଉଛି ପଞ୍ଚମ ବିଭକ୍ତି ପଚାରିଲେ ପଞ୍ଚମ ବିଭକ୍ତି ହେଇଥାନ୍ତା। ଏଇଟା ଆମର ବିଚ୍ଛିନ୍ନ ଅର୍ଥରେ ୟୁଜ୍ ହେଇଛି। ନେକ୍ସଟ କ୍ୱେଶ୍ଚିନ୍, ସୀତା ରାମଙ୍କର ପ୍ରିୟ ପତ୍ନୀ ଥିଲେ। ରେଖାଙ୍କିତ ପଦଟି କେଉଁ ସମାସ ଅନ୍ତର୍ଭୁକ୍ତ? ସମାସ ଉପରେ କ୍ୱେଶ୍ଚିନ୍ ରହିଛି। ତ ପ୍ରିୟ ପତ୍ନୀ ଏଇଟା କେଉଁ ସମାସ ସେ ପଚାରିଛି। ଷଷ୍ଠୀ ତତ୍ପୁରୁଷ, ଦ୍ୱନ୍ଦ୍ୱ, ବହୁବ୍ରୀହି, କର୍ମଧାରୟ। ତ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, କର୍ମଧାରୟ ସମାସ ଏଇଟା ହେଇଯିବ ଆପଣଙ୍କର କର୍ମଧାରୟ ସମାସ। କାହିଁକି କର୍ମଧାରୟ ସମାସ ହେଲା? ଦେଖନ୍ତୁ, ଯେତେବେଳେ ଆପଣମାନଙ୍କର ଗୋଟାଏ ବିଶେଷ୍ୟ ବିଶେଷଣର କମ୍ବିନେସନ୍ ରହୁଛି କିମ୍ବା ବିଶେଷ୍ୟ ବିଶେଷ୍ୟର କମ୍ବିନେସନ୍ ରହୁଛି କିମ୍ବା ବିଶେଷଣ ବିଶେଷଣର କମ୍ବିନେସନ୍ ରହୁଛି, ସେଇଟା ଆପଣମାନଙ୍କର କର୍ମଧାରୟ ସମାସ ହେବ। ଏଇଟା କ'ଣ ହେଇଛି? ଏଇଟା ଆପଣମାନଙ୍କର ପତ୍ନୀ ହେଲା ବିଶେଷ୍ୟ, ପତ୍ନୀ ହେଲା ବିଶେଷ୍ୟ, ତାକୁ ବିଶେଷିତ କରୁଛି। ସେ କେଉଁ ଭଳିଆ ପତ୍ନୀ ନା ଗୋଟେ ପ୍ରିୟ ପତ୍ନୀ। ତ ପତ୍ନୀକୁ ବିଶେଷିତ କରୁଛି ପ୍ରିୟ, ପ୍ରିୟଟା ହେଲା ବିଶେଷଣ। ତ ଏଇଟା ଆପଣମାନଙ୍କର କ'ଣ ନା ବିଶେଷ୍ୟ ଅଛି ଆଉ ବିଶେଷଣ ଅଛି, ଏ ଦୁଇଟାର କମ୍ବିନେସନ୍ ରହିଛି, ସେଥିପାଇଁ ଏଇଟା ଆପଣମାନଙ୍କର କର୍ମଧାରୟ ସମାସ ହେଇଯିବ। ଏଇଟା ହେଲା ପତ୍ନୀ ବିଶେଷ୍ୟ, ବିଶେଷଣ ହେଲା ପ୍ରିୟା। ଆପଣମାନଙ୍କର ବିଶେଷ୍ୟ ବିଶେଷଣର କମ୍ବିନେସନ୍ ରହିଛି, ସେଥିପାଇଁ ଏଇଟା ଆପଣମାନଙ୍କର କର୍ମଧାରୟ ସମାସ ହେବ। ଆଉ କେଉଁ କେଉଁ ଜାଗାରେ ବିଶେଷ ବିଶେଷ୍ୟ ଦୁଇଟା ଯାକ ଥିବ, ତାହେଲେ ମଧ୍ୟ କମ୍ବିନେସନ୍ ଥିଲେ ସେଇଟା ବି ହେବ। ଆଉ ଆପଣମାନଙ୍କର ବିଶେଷଣ ବିଶେଷଣ ମଧ୍ୟ ଥିଲେ ମଧ୍ୟ ସେଇଟା ମଧ୍ୟ ଆପଣମାନଙ୍କର କର୍ମଧାରୟ ସମାସ ହେବ। ତ ଏଇଠି ପ୍ରିୟ ପତ୍ନୀ, ଏଇଟା ଆପଣମାନଙ୍କର କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍, ଯାହାଦ୍ୱାରା କର୍ତ୍ତା କୌଣସି କ୍ରିୟା ସାଧନ କରେ ତାକୁ କି କାରକ କୁହାଯାଏ? ମାନେ ଯେଉଁ ଜିନିଷ ଦ୍ୱାରା ଗୋଟେ କର୍ତ୍ତା କୌଣସି କ୍ରିୟାକୁ କରେ ତାକୁ କେଉଁ କାରକ କୁହାଯାଏ? କର୍ମକାରକ, କର୍ତ୍ତାକାରକ, କରଣକାରକ, ସମ୍ପ୍ରଦାନ କାରକ। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କରଣ କାରକ। କରଣ କାରକ ହେବ କରେକ୍ଟ ଆନ୍ସର୍। କାହିଁକିନା ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଉଦାହରଣ ଦେଉଛି ଯେ ରାମ, ରାମ ହେଲା କର୍ତ୍ତା। ରାମ ସାଇକେଲରେ ସ୍କୁଲକୁ ଯାଉଛି, ସାଇକେଲରେ। ତ ସେ ସ୍କୁଲକୁ ଯାଉଛି, କେଉଁଥିରେ ଯାଉଛି? ସାଇକେଲରେ ଯାଉଛି। ତ ସାଇକେଲ ଦ୍ୱାରା ତାର କାମଟା ହେଲା, ସାଇକେଲ ଦ୍ୱାରା ହିଁ ସେ ଗଲା। ତ ଯାହାଦ୍ୱାରା କାମଟା ବା କ୍ରିୟାଟା ସାଧନ ହେଉଛି ତାକୁ କୁହାଯାଏ କରଣ କାରକ। କରଣ କାରକ ଦ୍ୱାରା, ଦେଇ, ସେସବୁ ଲାଗିଲା ଆପଣମାନଙ୍କର କରଣ କାରକ। ତ ଏଇଟା ସାଇକେଲ ଦ୍ୱାରା ବା ସାଇକେଲରେ ଯାଉଛି, ତ ଏଇଟା ଆପଣମାନଙ୍କର କରଣ କାରକ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ରୋଗୀର ବିପରୀତ ଶବ୍ଦ କ'ଣ ହେବ? ରୋଗଶୂନ୍ୟ, ନିରୋଗ, ଆରୋଗ୍ୟ, ନିରୋଗୀ। ତ ରୋଗୀର ବିପରୀତ ହେବ ନିରୋଗ। ଆମେ ନିରୋଗୀ ମାରିଦେବା ତ ଏଇଠି ଭୁଲ ହେଇଯିବ। ନିରୋଗୀ କେବେ ବି ମାରିବେନି। ରୋଗୀର ବିପରୀତ ହେଉଛି ନିରୋଗ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଇ କ୍ଷଣି ଏଠାକୁ ଆସ, ଏହି କ୍ଷଣି ଏଠାକୁ ଆସ ରେଖାଙ୍କିତ ପଦଟି କି ଧରଣର ଅବ୍ୟୟ? ଯେଉଁ ଏଇ କ୍ଷଣି ରହିଛି, ଏଇଟା କେଉଁ ଅବ୍ୟୟ ସେ ପଚାରିଛି? ଭାବବାଚକ ନା ପଦବିକାରମୂଳକ ନା କାଳବୋଧକ ନା ପରିମାଣ ସୂଚକ? ଏଇଟା ଆପଣମାନେ ଏହି କ୍ଷଣି, ଏହି କ୍ଷଣି ମାନେ ଗୋଟେ କାଳକୁ ବୁଝାଉଛି ବା ଗୋଟେ ସମୟକୁ ବୁଝୁଛି। ତ ଏଇଟା ଆପଣମାନଙ୍କର କାଳବୋଧକ ଅବ୍ୟୟ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଠନ୍ ଠନ୍ ଏଇଟା କି ପ୍ରକାରର ଅବ୍ୟୟ ସେ ପଚାରିଛି? ସମ୍ମତି ସୂଚକ ନା ବିକଳାର୍ଥକ ନା ଶବ୍ଦାନୁକାର ନା ବିଭକ୍ତି ସୂଚକ? ତ ଠନ୍ ଠନ୍ ଆପଣମାନଙ୍କର ହେଇଗଲା ଶବ୍ଦାନୁକାରୀ ଅବ୍ୟୟ। ଆଉ କିଛି ଏକ୍ଜାମ୍ପଲ୍ ରହିଛି ଆପଣମାନଙ୍କର, ପେଁ ପେଁ, ଫେଁ ଫେଁ, ଢନ୍ ଢନ୍, ଏଗୁଡ଼ାକ ଠୋ ଠୋ, ଏଗୁଡ଼ାକ ଆପଣମାନଙ୍କର ଶବ୍ଦାନୁକାରୀ ଅବ୍ୟୟ। ଏକ୍ଜାମ୍ରେ ମେ ବି ଆସିପାରେ, ଏଇଟା ଠନ୍ ଠନ୍ ପଚାରିଛି, ଏକ୍ଜାମ୍ରେ ମେ ବି ଆସିପାରେ ଠୋ ଠୋ, ଠୋ ଠୋ ହସିଲା, ଠୋ ଠୋ, ଏଇଟା ଆପଣମାନଙ୍କର ଶବ୍ଦାନୁକାରୀ। ପେଁ ପେଁ, ଫେଁ ପେଁ, ଏଗୁଡ଼ାକ ସବୁ ଶବ୍ଦାନୁକାରୀ ଅବ୍ୟୟ ଅଟେ। ତ ଅପସନ୍ ନମ୍ବର ସି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ଠନ୍ ଠନ୍ ଏଇଟା ଆପଣମାନଙ୍କର ଶବ୍ଦାନୁକାରୀ ଅବ୍ୟୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ପଠନ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପଠିସା, ପଠନେଚ୍ଛା ନା ପଠନେଚ୍ଛା ନା ପିପଠିସା? ତ ପଠନ କରିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ପିପଠିସା। ପିପଠିସା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ବାକ୍ୟଟି ଚିହ୍ନାଅ। କେଉଁଟା ଶୁଦ୍ଧ ବାକ୍ୟ ସେ ପଚାରିଛି। ଆପଣମାନଙ୍କୁ ଶୁଦ୍ଧ ବାକ୍ୟ ପଚାରିବ, ଶୁଦ୍ଧ ଶବ୍ଦ ମଧ୍ୟ ପଚାରିବ। ତ ଶୁଦ୍ଧ ବାକ୍ୟ କେଉଁଟା ପଚାରିଛି? ଚାରିଟା ଅପସନ୍ ରହିଛି। ବସି ଖାଇଲେ ନଈବାଲି ସରେ, ଖାଇ ବସିଲେ ନଈବାଲି ସରେ, ଖାଇକି ବସିଲେ ନଈବାଲି ସରେ, ସମସ୍ତ ଠିକ୍। କେଉଁଟା ଠିକ୍ ସେ ପଚାରିଛି। ତ ଶୁଦ୍ଧ ବାକ୍ୟଟା ହେଉଛି ବସି ଖାଇଲେ ନଈ ବାଲି ସରେ। ଅପସନ୍ ନମ୍ବର କ ହେଉଛି correct answer. Option number A ହେଉଛି ସଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏଥିରେ 21 କୋଶ୍ଚିନ୍ ରହିଛି, 21ଟି କୋଶ୍ଚିନ୍ ରହିଛି। ଆପଣମାନେ 21ରୁ କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ମିଳିବ ଏଇଭଳି ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ଦେବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଇଟା ଅଳଙ୍କାର ଉପରେ ରହିଛି। ତହି କି ଅବା ଗଜ ମୁକୁତା ହେଲା ବୃଷ୍ଟି, କି ଅବା ମଲ୍ଲିକା କୁସୁମେ ରାମଙ୍କୁ ଅଞ୍ଜଳି ଦେଲେ ପରମେଷ୍ଟି। ଏଥିରେ କେଉଁ ଅଳଙ୍କାର ଅଛି? ଯମକ, ଶ୍ଳେଷ, ଉତ୍ପ୍ରେକ୍ଷା, ରୂପକ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର କ'ଣ ହେଇଯିବ ନା ଏଇଟା ଆପଣମାନଙ୍କର ଉତ୍ପ୍ରେକ୍ଷା ହେଇଯିବ। ଉତ୍ପ୍ରେକ୍ଷା କାହିଁକି ହେଲା ନା ଆପଣମାନଙ୍କର ଯେଉଁ ଜାଗା, ଯେଉଁ ଅଳଙ୍କାର, ଯେଉଁଥିରେ ଆପଣଙ୍କର କି ଲାଗିବ, ଅବା ଲାଗିବ, କିବା ଲାଗିବ, ସତେ କି ଲାଗିବ, ସତେ ଲାଗିବ, କି, ଅବା, କିବା, ସତେ କି, ସତେ, ଏସବୁ ଯଦି ଲାଗିଛି, ତାହେଲେ ଆପଣମାନଙ୍କର ବିନ୍ଦାସ ମାରିବେ, ଏଇଟା ଉତ୍ପ୍ରେକ୍ଷା ଅଳଙ୍କାର। ଏଇଟା ଉତ୍ପ୍ରେକ୍ଷା ଅଳଙ୍କାର ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ବନାନ ବା ଶୁଦ୍ଧ ଶବ୍ଦଟା କେଉଁଟା ସେ ପଚାରିଛି। ଭୁବନେଶ୍ୱର, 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 ଭୁବନେଶ୍ୱର। ତ କେଉଁଟା ଶୁଦ୍ଧ ଶବ୍ଦରେ ଲେଖାଯାଇଛି? ତ ଏଇଠି ଅପସନ୍ ନମ୍ବର ଘ ହେଉଛି କରେକ୍ଟ ଆନ୍ସର୍। ଆପଣମାନଙ୍କର ଭରେ ହର୍ଷଉ ରହିବ। ଆପଣମାନେ ଦେଖନ୍ତୁ, ଏଇଟା ଆପଣମାନଙ୍କର କରେକ୍ଟ ଆନ୍ସର୍। ଭରେ ହର୍ଷଉ ରହିବ, ତାପରେ ଆପଣମାନଙ୍କର ସ ରହିବ, ଆପଣମାନଙ୍କର ଡେଙ୍ଗା ସ ରହିବ। ଏଇଠି ଆପଣମାନଙ୍କର ଅପସନ୍ ନମ୍ବର ଘ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୁରୋହିତଙ୍କ କର୍ମ ଏକ ପଦରେ କ'ଣ ହେବ? ପୁରୋହିତ କର୍ମକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପୌରୋହିତ୍ୟ, ପୌରୋହିତ୍ୟ, ପୁରୋହିତ୍ୟ ନା ପୌରୋହିତ? ତ ପୁରୋହିତ କର୍ମ ଏକ ପଦରେ ପ୍ରକାଶ କଲେ ପୌରୋହିତ୍ୟ, ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର୍। ତ ଏଇ କୋଶ୍ଚିନ୍ ମଧ୍ୟ ଆପଣ ଆସୁଛି, ଆପଣମାନେ ଏକ ପଦରେ ଦେଇଥିବ, ତାକୁ ବହୁ ପଦରେ ପ୍ରକାଶ କର ମେ ବି ଦେଇପାରେ। ତ କିଛି କୋଶ୍ଚିନ୍ ରହୁଛି, ଆପଣଙ୍କୁ କ'ଣ ପଚାରିଥିବ ନା ପୌରୋହିତ୍ୟ ଦେଇଥିବ, ପୌରୋହିତ୍ୟ ଦେଇଥିବ, ସେଇଟାକୁ ବହୁ ପଦରେ ପ୍ରକାଶ କର ବୋଲି ପଚାରିବ। ତ ବହୁ ପଦରେ ପ୍ରକାଶ କଲେ କ'ଣ ହେବ ନା ପୁରୋହିତ କର୍ମ। ଏକ୍ଜାମ୍ରେ ମେ ବି ଉଲ୍ଟା ପଚାରୁଛି, ଉଲ୍ଟା ପଚାରୁଛି କାହିଁକି? ପ୍ରିଭିୟସ୍ ଇୟର୍ରେ ମଧ୍ୟ ଆସିଛି ଏଇଭଳିଆ କୋଶ୍ଚିନ୍। ପୌରୋହିତ୍ୟକୁ ଆମର ଜିଗିସା ନାହିଁ କି, ଜିଗିସାକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ? ଏଇ କୋଶ୍ଚିନ୍ଟା ଆସିଥିଲା, ଜିଗିସାକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ? ତ କ'ଣ ହେବ ନା ଜୟ କରିବାର ଇଚ୍ଛାକୁ ଜିଗିସା କୁହାଯାଏ। ତ ସେଇଟା ଆପଣମାନଙ୍କୁ ଏଇଠି ପୌରୋହିତ୍ୟ ଆପଣମାନଙ୍କୁ ଦେଇଦେବ, ପୌରୋହିତ୍ୟକୁ ବହୁ ପଦରେ ପ୍ରକାଶ କର। ଏଇଠି ଏକ ପଦ ଦେଇଛି, ଏଇଠି ବହୁ ପଦରେ ପ୍ରକାଶ କର। ତ କ'ଣ ହେବ ନା ପୁରୋହିତ କର୍ମ ହେବ କରେକ୍ଟ ଆନ୍ସର୍। ଆପଣମାନଙ୍କୁ ବହୁ ପଦ କହିପାରେ, ବହୁ ଏକ ପଦ ଦେଇଥିବ ଆପଣମାନଙ୍କୁ, ଏକ ପଦ ଏଇଟା ଏକ ପଦ ଦେଇଥିବ, ଆପଣ ବହୁ ପଦରେ ପ୍ରକାଶ କରିବାକୁ କହିବ, ତ ବହୁ ପଦ ହେଇଯିବ। ଆଉ ଯଦି ବହୁ ପଦ ଦେଇଥିବ, ଏକ ପଦ ପ୍ରକାଶ କଲେ ଏକ ପଦ ଏଇଟା ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜୋର ଜାର ମୁଲକ ତାର, ଏଇ ରୂଢ଼ିର ଅର୍ଥ କ'ଣ? ବଳବାନ ବ୍ୟକ୍ତି ଜୟଯୁକ୍ତ ହେବା, ବଳବାନ ବ୍ୟକ୍ତି ଗଣ୍ଡଗୋଳ କରିବା, ବଳବାନ ବ୍ୟକ୍ତି ଡରାଇ ରଖିବା, ବଳ ପ୍ରୟୋଗ କରି ଲକ୍ଷ୍ୟ ହାସଲ କରିବା। ତ ଜୋର ଜାର ମୁଲକ ତାର, ଏହାର ଅର୍ଥ ହେଉଛି ବଳ ପ୍ରୟୋଗ କରି ଲକ୍ଷ୍ୟ ହାସଲ କରିବା, ବା ଆପଣମାନଙ୍କୁ ବଳପୂର୍ବକ ଲକ୍ଷ୍ୟ ହାସଲ କରିବା ମଧ୍ୟ ଦେଇପାରେ। ବଳପୂର୍ବକ ଲକ୍ଷ୍ୟ ହାସଲ କରିବା ବା ବଳ ପ୍ରୟୋଗ କରି ଲକ୍ଷ୍ୟ ହାସଲ କରିବା ହେଉଛି ଜୋର ଜାର ମୁଲକ ତାର ରୂଢ଼ିର ଅର୍ଥ। ମେ ବି ଆପଣଙ୍କୁ ଏଇ ଅପସନ୍ ଦେଇ, ଏଇ ଅପସନ୍କୁ କାଟିକି ବଳ ପ୍ରୟୋଗ କରି କାଟିକି ଆପଣ ବଳପୂର୍ବକ ମଧ୍ୟ ଦେଇପାରେ। ତ ଆପଣ ଟେନସନ୍ ନେବା ନାହିଁ, ଅପସନ୍ ନମ୍ବର ଆପଣଙ୍କର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଓ କି ଗରମ ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ ଅଟେ? ଭାବବାଚକ, ବିଯୋଜକ, ପଦବିକାର ନା ସମୁଦାୟ ସୂଚକ? ତ ଏଇଠି ଆପଣଙ୍କର ଓ କି ଗରମ, ଏଇଟା ଆପଣଙ୍କର ବି କ'ଣ ଅଛି? ଓ ଲାଗିଛି ଆପଣଙ୍କର, ଏଇଠି ବିସର୍ଗ ଲାଗିଛି। ଏଇଟା ଆପଣଙ୍କର ବିସ୍ମୟ ଭାବକୁ ସୂଚଉଛି, ବିସ୍ମୟ ଭାବକୁ ସୂଚଉଛି। ଏଇଟା ଆପଣଙ୍କର କ'ଣ ହେବ ନା ଭାବବାଚକ ବିଶେଷ୍ୟ। ଏଇଟା ଭାବବାଚକ ବିଶେଷ୍ୟ ହେଇଯିବ, ଗୋଟେ ବିସ୍ମୟ ଭାବକୁ ସୂଚୁଛି, ତ ଏଇଟା ଭାବବାଚକ ବିଶେଷ୍ୟ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ତ ଦେଖନ୍ତୁ ଏଇଠି କାହିଁକି ନା ଦେଖନ୍ତୁ ବିଯୋଜକ ମାନେ କ'ଣ ହେବ? ବିଯୋଜକ ଅବ୍ୟୟ କ'ଣ ନା ଆପଣମାନେ କିନ୍ତୁ, କିମ୍ବା, ବା, ତଥାପି, ଅଥଚ ଲାଗିକି ମାନେ ଆମର ଯେଉଁ ଦୁଇଟା ଯେଉଁ ଗୋଟେ ବାକ୍ୟକୁ ପୃଥକ କରୁଛି, କିନ୍ତୁ, କିମ୍ବା, ବା, ଅଥଚ ଏସବୁ ଲାଗିଥିବ, ସେଇଟା ଆପଣମାନଙ୍କର ବିଯୋଜକ ଅବ୍ୟୟ। ଆଉ ପଦବିକାର ଯେଉଁ ରହିଛି, ପଦବିକାର କ'ଣ ନା ପଇସା ପତର, ପତର ମାନେ କିଛି ମୂଲ୍ୟ ନାହିଁ କିନ୍ତୁ ସେଇଟା ଲାଗୁଛି। ଜମି ଫମି, ଫମିଟା କିଛି ଇଏ ନାହିଁ, ଫମିଟା ଯେଉଁ ଲାଗିଛି ସେଇଟା ହେଉଛି ପଦବିକାର। ଆପଣମାନଙ୍କର ଜମି ଫମି, ପଇସା ପତର ଏସବୁ ଆପଣ ଯେଉଁ ପତର ଲାଗିଲା, ଫମି ଲାଗିଲା, ଏସବୁ ଆପଣମାନଙ୍କର ହେଉଛି ପଦବିକାରମୂଳକ ଅବ୍ୟୟ ଅଟେ। ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ଭାବବାଚକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଜାନନ କି ସମାସ? ଗଜାନନ କି ସମାସ? ଦ୍ୱନ୍ଦ୍ୱ, ଅବ୍ୟୟୀଭାବ, କର୍ମଧାରୟ, ବହୁବ୍ରୀହି। ତ ଏଇଠି ଆପଣମାନେ କ'ଣ ହେବ? ଗଜାନନଟା ହେଉଛି ଆପଣମାନଙ୍କର ବହୁବ୍ରୀହି ସମାସ। ବହୁବ୍ରୀହି ସମାସ କାହିଁକି ହେଲା ନା ଆପଣମାନେ ଦେଖନ୍ତୁ, ଏଇଠି ମୁଁ କହି ରଖୁଛି, ଏଇଠି ଆପଣମାନଙ୍କୁ କ'ଣ ହେଲା ନା ଗଜାନନ, ଏଇଟା ଗୋଟେ ଗଜ ପରି ଆନନ ଯାହାର, ଗଜ ପରି ଆନନ ଯାହାର ଗଜାନନ। ହେଲେ ଗଜର ଅର୍ଥ ହେଉଛି ହସ୍ତି ବା ହାତୀ, ଆନନର ଅର୍ଥ ହେଉଛି ମୁଖ ବା ମୁହଁ, ମାନେ ହାତୀ ପରି ମୁହଁ ଯାହାର, ସେଇଟା କ'ଣ ଆପଣମାନେ ହାତୀ ଏଇଠି ଆଉ ଆନନ ମାନେ ମୁହଁ। ତ କିନ୍ତୁ ଏ ଦୁଇଟା ସମସ୍ୟମାନ ପଦର ଅର୍ଥ ଯେତେବେଳେ ସମସ୍ତ ପଦ ସୃଷ୍ଟି ହେଉଛି ତାର ଭିନ୍ନ ଅର୍ଥ ପ୍ରକାଶ କରୁଛି, ସେଇଟା ଆପଣମାନେ କ'ଣ ହେବ ନା ବହୁବ୍ରୀହି ସମାସ ହେବ। ଯେତେବେଳେ ସମସ୍ୟମାନ ପଦ ଦୁଇଟିର ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରୁଛି ତାକୁ କୁହାଯାଏ କ'ଣ? ବହୁବ୍ରୀହି ସମାସ। ଏଇଟା ଆପଣଙ୍କର କ'ଣ ହେବ? ଗଜାନନ। ଗଜାନନ ବୋଲେ ଆପଣଙ୍କର କ'ଣ ହେଲା ନା ଗଣେଶକୁ ବୁଝେଇଲା। ତ ଗଣେଶକୁ ବୁଝେଇଲା, ତ ଆପଣମାନଙ୍କର ଗଜ ଆଉ ଆନନ ଏ ଦୁଇଟା ଯେ ସମସ୍ୟମାନ ପଦର ଅର୍ଥକୁ ନ ବୁଝି ଭିନ୍ନ ଅର୍ଥ ପ୍ରକାଶ କଲା, ସେଇଥିପାଇଁ ଆପଣମାନଙ୍କର କ'ଣ ହେବ ନା ବହୁବ୍ରୀହି ସମାସ ହେବ। ଆଉ ଦ୍ୱନ୍ଦ୍ୱ ସମାସ କ'ଣ? ଆମର ଯେଉଁ ପେର୍ ବା ଯୋଡ଼ି ହେଉଛି, ଫୁଲ ଫଳ, ପୁଅ ଝିଅ, ସ୍ୱାମୀ ସ୍ତ୍ରୀ, ନର ନାରୀ, ଏ ଦିନ ରାତି, ଏସବୁ ଆପଣ ମାନେ ଆମର କ'ଣ ନା ଯୋଡ଼ି ହେଇ ରହୁଛି, ସେଇଟାକୁ ଆମେ କୁହାଯାଏ ଦ୍ୱନ୍ଦ୍ୱ କୁହାଯାଏ। ଆଉ ଅବ୍ୟୟୀଭାବ ଆମର ଅବ୍ୟୟ ସବୁ ଲାଗୁଛି, ଆଉ ଅନୁରୂପ ଅନୁ ଅବ୍ୟୟ ଲାଗିଲା, ତାପରେ ପ୍ରତିଦିନ ପ୍ରତି ଅବ୍ୟୟ ଲାଗିଲା, ଏସବୁ ଯେ ଅବ୍ୟୟ ଲାଗିଲା, ତାହେଲେ ଉପବନ ଉପ ଅବ୍ୟୟ ଲାଗିଲା, ଏସବୁ ଆପଣଙ୍କର ଉପ ଅନୁ ପ୍ରତି ଏସବୁ ଲାଗିଛି, ତାହେଲେ ଆପଣ ବିନ୍ଦାସ ମାରିବେ, ସେଇଟା ଅବ୍ୟୟ ଭାବ, ଅବ୍ୟୟୀଭାବ ସମାସ। ଆଉ କର୍ମଧାରୟ ଆପଣମାନଙ୍କୁ କହି ରଖିଲି, ବିଶେଷ୍ୟ ଆଉ ବିଶେଷଣ କମ୍ବିନେସନ୍ ଥିବ, ତାକୁ କୁହାଯାଏ କର୍ମଧାରୟ ସମାସ। ପ୍ରିୟ ପତ୍ନୀ, ପତ୍ନୀ ହେଲା ବିଶେଷ୍ୟ, ପ୍ରିୟ ହେଲା ବିଶେଷଣ। ତ ଏଇଟା ଆପଣଙ୍କର କ'ଣ ହେଲା ନା କର୍ମଧାରୟ ସମାସ। ଆପଣମାନେ ବୁଝିପାରିଥିବେ ନିହାତି ଭାବେ। ତ ଏଇଠି ଆପଣଙ୍କର ଗଜାନନ ହେଉଛି ଗଜପରି ଆନନ୍ଦ ଯାହାର ଗଜାନନ, ଏଇଟା ଆପଣମାନଙ୍କର ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅକ୍ଷିର ପଶ୍ଚାତ ସମସ୍ତ ପଦଟି କ'ଣ ହେବ? ଅକ୍ଷିର ପଶ୍ଚାତ ଆର ସମସ୍ତ ପଦ କ'ଣ ହେବ ସେ ପଚାରିଛି। ପ୍ରତିପକ୍ଷ, ବିପକ୍ଷ, ପ୍ରତ୍ୟକ୍ଷ ନା ଅନ୍ୱକ୍ଷ? ଏଇଠି କରେକ୍ଟ ଆନ୍ସର୍ ହେଉଛି ଅକ୍ଷିର ପଶ୍ଚାତ ସମସ୍ତ ପଦଟା ହେଉଛି ଅନ୍ୱକ୍ଷ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାଳିଦାସ ଭାରତର କବି, ରେଖାଙ୍କିତ ପଦଟି କି ପଦ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ତ ଦେଖନ୍ତୁ, କାଳିଦାସଟା କେଉଁ ପଦ ସେ ପଚାରିଛି। ଦେଖନ୍ତୁ, ବିଶେଷଣ ତ ନୁହଁ, ଅବ୍ୟୟ ବି ନୁହଁ। ଅବ୍ୟୟ ମାନେ ଆପଣମାନଙ୍କର ଅନୁ, ଇନି, ଓ ସବୁ ଯେସବୁ ମୁଁ ଅଲରେଡ଼ି କହିସାରିଛି, ଅବ୍ୟୟ ବି ନୁହଁ। ଏଠି ସର୍ବନାମ ନୁହଁ ନା। ସର୍ବନାମ କ'ଣ ନା ନାମ ବଦଳରେ ଯଦି ୟୁଜ୍ କରାଯାଉଛି, କାଳିଦାସ ଭାରତର କବି, ସେ କିମ୍ବା ତାଙ୍କର, ଯଦି ସେ, ତାଙ୍କର ଏସବୁ ଲାଗିଛି, ମାନେ ଗୋଟେ ନାମ ବଦଳରେ ଯଦି ଆପଣ ଲାଗିଛି, ତାହେଲେ ସେଇଟା ଆଉ ସର୍ବନାମ। ଏଇଠି ସେ କିନ୍ତୁ କିଛି ଲାଗିନି। ତ ଏଇଟା ଆପଣମାନେ କ'ଣ ନା ଭାରତର ଗୋଟେ କବିର ନାମକୁ ବୁଝାଉଛି। ନାମକୁ ବୁଝେଇଲେ ଆପଣ ବିଶେଷ ହେଇଗଲା। ଏଇଟା ନାମବାଚକ ବିଶେଷ୍ୟ ବା ବିଶେଷ୍ୟ। ଆପଣମାନଙ୍କର ଏଇଟା ବିଶେଷ୍ୟ। ଯଦି କେଉଁ ବିଶେଷ ପଚାରିବେ, ତାହେଲେ ନାମବାଚକ ବିଶେଷ୍ୟ। ଏଠି ଖାଲି ଆପଣମାନଙ୍କୁ ଅପସନ୍ ରହିଛି ବିଶେଷ୍ୟ, ତ ଆପଣମାନେ ବିଶେଷ୍ୟ ହିଁ ମାରିବେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। କାଳିଦାସ ଗୋଟେ ନାମକୁ ବୁଝାଉଛି, ସେଥିପାଇଁ ଏଇଟା ବିଶେଷ୍ୟ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟି ବାଛ। ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆସିଥିଲା, ପ୍ରିଭିୟସ୍ ଇୟର୍ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିଥିଲା। ସନ୍ନ୍ୟାସୀ, ନିରଦ, ଗଣେଶ, ପ୍ରତଃ, କେଉଁଟା ଆପଣମାନେ ଶୁଦ୍ଧ ଶବ୍ଦ? ତ ଏଇଠି ମୁଁ କରେକ୍ଟ ଆନ୍ସର୍ କହି ରଖୁଛି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଏଇଟା ଆପଣଙ୍କର ଶୁଦ୍ଧ ଶବ୍ଦ। ନରେ ଦୀର୍ଘ ରହିଛି, ତାପରେ ର, ତାପରେ ଦ। ଏଇଟା ହେଉଛି ଆପଣଙ୍କର ଶୁଦ୍ଧ ଶବ୍ଦ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 21 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 21 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।